ଖରାଦିନ ପାଇଁ ସ୍କିନରେ ଟ୍ୟାନ୍ ପଡୁଛି କି? କେମିତି କରିବେ ଏହାର ଉପଚାର, ଆସନ୍ତୁ ଜାଣିବା। ଦିନକୁ ଦିନ ଖରାର ତାପମାତ୍ରା ବଢ଼ିବା ଲାଗିଛି, ଯେଉଁଥିପାଇଁ ଆମ ତ୍ୱଚାର ସମସ୍ୟା ପାଇଁ ଚିନ୍ତା ବଢ଼ିବା ଲାଗିଛି। ଖରା ଆମ ସ୍କିନକୁ ଖରାପ କରିଦେଉଛି। ଅତ୍ୟଧିକ ଖରା ତାପମାତ୍ରା ଯୋଗୁଁ ସ୍କିନରେ ଟ୍ୟାନ୍ ପଡ଼ିବା ସହିତ ଶରୀର କଳା ପଡ଼ିଯାଇଥାଏ। ଖରାଦିନେ ଅଧିକ ଝାଳ ବାହାରିଥାଏ। ଏହା ସ୍କିନ୍ ଉପରେ ଖରାପ ପ୍ରଭାବ ପକାଇଥାଏ। ଖରାଦିନେ ଆମେ ଆମ ତ୍ୱଚାର ଚମକକୁ ନେଇ ବହୁତ ଚିନ୍ତାରେ ପଡ଼ିଥାଉ। ବିଶେଷ କରି ଝିଅମାନେ ଖରାଦିନ ଆସିବା ମାତ୍ରେ ସେମାନେ ସେମାନଙ୍କର ତ୍ୱଚା ପାଇଁ ଅନେକ କିଛି ଉପଚାର କରିଥାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଇଣ୍ଟରନେଟରୁ ଅନେକ ଟିପ୍ସ ମଧ୍ୟ ଫଲୋ କରିଥାନ୍ତି। ଏପରି ସ୍ଥିତିରେ ଆପଣ ଯଦି ସ୍କିନକୁ ସଫ୍ଟ ଏବଂ ଗ୍ଲୋ କରିବାକୁ ଚାହୁଁଛନ୍ତି, ତେବେ ଉପାୟ ବିଷୟରେ ଆସନ୍ତୁ ଜାଣିବା, ଯାହା ଆପଣଙ୍କ ସମସ୍ୟାକୁ ଦୂର କରିବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ସୁସ୍ଥ ରହିବାକୁ ହେଲେ ଆମକୁ ସଫାସୁତୁରା ରହିବା ଆବଶ୍ୟକ। ଖରାଦିନେ ଅତ୍ୟଧିକ ଝାଳ ପାଇଁ ଆମ ସ୍କିନ୍ ଖରାପ ହୋଇଯାଇଥାଏ। ଖାସ୍ କରି ଖରାଦିନେ ସଫାସୁତୁରା ଉପରେ ଧ୍ୟାନ ଦେବା ଆବଶ୍ୟକ। ସଫାସୁତୁରା ଉପରେ ଗୁରୁତ୍ୱ ନ ଦେବା ଦ୍ୱାରା ସ୍କିନ୍କୁ ନେଇ ଅନେକ ସମସ୍ୟା ଦେଖାଯାଇଥାଏ, ଯାହା ଆମ ପାଇଁ ଚିନ୍ତାର ବିଷୟ ହୋଇପଡ଼େ। କୌଣସି ସମସ୍ୟା ନ ହେବା ପାଇଁ ବାହାରୁ ଘରକୁ ଆସିଲା ମାତ୍ରେ ତୁରନ୍ତ ଥଣ୍ଡା ପାଣିରେ ଓ ସାବୁନରେ ମୁହଁ ଧୋଇବା ଉଚିତ, ଯାହାଦ୍ୱାରା ଝାଳ ଦୂର ହୋଇଥାଏ। ତେଣୁ ଖରାଦିନେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ସଫାସୁତୁରା ହେବା ଆବଶ୍ୟକ। ମୁହଁ ଧୋଇବା ସହିତ ସ୍କିନ୍ର ସଫ୍ଟନେସ୍ ପାଇଁ ମଇଶ୍ଚରାଇଜର ନିହାତି ଲଗାଇବା ଜରୁରୀ। ଆଲୋଭେରା ଜେଲ୍ ଏବଂ କୌଣସି କ୍ରିମ୍ ଲଗାନ୍ତୁ। ମଇଶ୍ଚରାଇଜର କରିବା ଦ୍ୱାରା ତ୍ୱଚାକୁ ଥଣ୍ଡା ରଖିଥାଏ। ତେଣୁ ସପ୍ତାହରେ ଦୁଇଥର ହାଲକା ସ୍କ୍ରବ୍ କରିବା ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ, ଯାହା ଡେଡ୍ ସ୍କିନ୍କୁ ହଟାଇବାରେ ସାହାଯ୍ୟ କରିଥାଏ। ଖରାଦିନେ ସନସ୍କ୍ରିନ୍ ବ୍ୟବହାର କରାଯିବା ଆବଶ୍ୟକ। ଖାସ୍ କରି ଖରାଦିନେ ବାହାରକୁ ବାହାରିବା ସମୟରେ ସନସ୍କ୍ରିନ୍ ଲଗାଇବା ଉଚିତ। ଖରା ପ୍ରଭାବ ପକାଉଥିବା ସ୍ଥାନରେ ସନସ୍କ୍ରିନ୍ ଲଗାନ୍ତୁ, ଯେପରି ମୁହଁ ବ୍ୟତୀତ ହାତ, ଗୋଡ଼, ବେକ ଭଳି ସ୍ଥାନରେ ସନସ୍କ୍ରିନ୍ ଲଗାନ୍ତୁ। ପ୍ରତି 2-3 ଘଣ୍ଟାକୁ ଥରେ ସନସ୍କ୍ରିନ୍ ବ୍ୟବହାର କରିବାକୁ ଭୁଲିବା ଉଚିତ ନୁହେଁ। ସେତିକି ନୁହେଁ, ବରଂ ଏହି ସମସ୍ତ ଉପଚାର ବ୍ୟତୀତ ନିଜ ସ୍କିନ୍କୁ ଖରାର ପ୍ରଭାବରୁ ଘୋଡ଼ାଇ ରଖନ୍ତୁ। ଖରାଦିନେ ସ୍କିନରେ ଟ୍ୟାନ୍ ନ ଆସିବା ପାଇଁ ସନସ୍କ୍ରିନ୍ ଦହି ଏବଂ ବେସନ ମିଶ୍ରଣ କରି ବ୍ୟବହାର କରନ୍ତୁ। Report, News Alert 24x7।